ମାନେ oh God, this feeling is so different, so pure, so ମୁଁ କ'ଣ କହିବି, ମୋ ଫିଲିଙ୍ଗସ୍ କେମିତି ଏକ୍ସପ୍ରେସ୍ କରିବି ମୁଁ ନିଜେ ବି ଜାଣିପାରୁନି Sid. God, I am so happy, I am so happy. ମୁଁ ରାନୀକୁ ଭଲ ପାଏ।
ଦେଖିଲ ତ ରାଜ ଭାଇ, ଦେଖିଲ ତ କେମିତି ବାଟକୁ ଆସିଲ?
Yes Sid, I love Rani. ମୁଁ ରାନୀଙ୍କୁ ବହୁତ ଭଲ ପାଏ, କିନ୍ତୁ ଏ ଫିଲିଙ୍ଗସଟା ରାନୀଙ୍କ ଆଗରେ ଏକ୍ସପ୍ରେସ୍ କରିବା ଏତେ ବି ସହଜ ନୁହେଁ। ମୁଁ ତମକୁ ଏବେ କେମିତି କହିବି ସେଠ୍, ମାନେ ଯେତେବେଳେ ବି ମୁଁ ପୁରା ମେଣ୍ଟାଲି ପୁରା ଫୁଲ୍ ଟୁ ପ୍ରିପେୟାର ହେଇକି ଯାଉଛି, ୟେସ୍ ଆଜି କହି ହିଁ ଦେବି, ମୁଁ କେବଳ ତାଙ୍କୁ ଚାହିଁକି ରହିଯାଉଛି, କାଠ ହେଇଯାଉଛି। ଆଉ ତାଙ୍କ ଆଖିରେ ଆଖି ମିଶେଇଲା ବେଳକୁ ବି ମାନେ ମୁଁ ଆଉ ରହୁନି। ମାନେ କେମିତି ସେତେବେଳେ ଲାଗୁଛି ଜାଣିଛ? ଜାଣିଛ ମୋତେ ସେତେବେଳେ କେମିତି ଲାଗୁଛି?
କେମିତି ଲାଗୁଛି କହୁନ ରାଜ ଭାଇ, କୁହ ଟିକେ କୁହ।
ତମକୁ ଏବେ କେମିତି କହିବି ସେଠ୍, ମାନେ ସେତେବେଳେ ମୋ ହାର୍ଟବିଟ୍ ଏଇ ଯେଉଁଟା ଧକ୍ ଧକ୍ ହେଉଛି, ୟା ସ୍ପିଡ୍ ବଢ଼ିଯାଏ, ମାନେ ବହୁତ ଫାଷ୍ଟ ହେଇଯାଏ ମୋ ହାର୍ଟବିଟ୍। ମୁଁ ରାନୀକୁ କହିବାକୁ ଟ୍ରାଏ କରେ, ବଟ୍ ଯେତେ ଚାହିଁଲେ ବି କହିପାରେନି। I mean ଦେଖ, ଏବେ ବି ଆମେ ରାନୀଙ୍କ ବିଷୟରେ କଥା ହେଉଛନ୍ତି ଆଉ ମୋ ହାର୍ଟବିଟ୍ କେତେ ସ୍ପିଡ୍ ହେଇଯାଇଛି ତମେ ବିଲିଭ୍ ବି କରିପାରିବନି। ମାନେ oh God, this feeling is so different, so pure, so ମୁଁ କ'ଣ କହିବି, ମୋ ଫିଲିଙ୍ଗସ୍ କେମିତି ଏକ୍ସପ୍ରେସ୍ କରିବି ମୁଁ ନିଜେ ବି ଜାଣିପାରୁନି Sid. God, I am so happy, I am so happy. Sid, ମୁଁ ବସ୍ ରାନୀଙ୍କ ସହିତ ଥରେ କଥା ହେବାକୁ ଚାହେଁ, ତାଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିବାକୁ ଚାହେଁ, କିନ୍ତୁ କେମିତି ସେଡ୍, କେମିତି? Just look at me. ଏମିତି ସିଚୁଏସନ୍ରେ ବି ତମେ ମୋ ପାଖରୁ ଆଶା କରୁଛ କି ମୁଁ ଗୋଟେ ବଢ଼ିଆ ସେଟଅପ୍ ତିଆରି କରିବି ଆଉ ରାନୀକୁ ଗୋଟେ ୱା ବାଲା ପ୍ରପୋଜ କରିବି। Is it? ହେଇପାରିବନି ମୋ ଦ୍ୱାରା ଏସବୁ, ମାନେ ମରିଗଲେ ବି ଏସବୁ ମୁଁ କରିପାରିବିନି।
ଭାଇ।
ରାକ୍ଷୀ, ମତେ ଏମିତି କାହିଁ ଲାଗୁଛି ଯେମିତି ମୁଁ ମନା କରୁଛି ଆଉ ତୁ ପ୍ରଥମ ଥର ପାଇଁ ମୋ ସହିତ ଝଗଡ଼ା କରୁନୁ।
ସେମିତି କିଛି ନୁହଁ ଦିଦି, କଥା ହେଉଛି ମୁଁ ତୋତେ ଯଦି ବେଷ୍ଟ ଫ୍ରେଣ୍ଡ କାର୍ଡ଼ ମାଗିବି ତାହେଲେ ତୁ କହିବୁ ତୋ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ରାଜ ଭାଇ।
କ'ଣ କହିଲୁ? କ'ଣ କହିଲୁ ତୁ?
ହଁ, ଠିକ୍ ତ କହିଲି, ରାଜ ଭାଇଙ୍କୁ ତ ତୁ ସବୁବେଳେ ତୋ ବେଷ୍ଟ ଫ୍ରେଣ୍ଡ କହୁଛୁ ନା, ତେଣୁ ତୁ ମୋତେ ତୋ ବେଷ୍ଟ ଫ୍ରେଣ୍ଡ ବୋଲି କେମିତି କହିପାରିବୁ? ସେଥିପାଇଁ ମୁଁ ତୋତେ ବେଷ୍ଟ ସିଷ୍ଟର କାର୍ଡ଼ ମାଗିଲି।
ହଁ ମା, ତୁ ବି ମୋ ବେଷ୍ଟ ଫ୍ରେଣ୍ଡ। ତାମାନେ ଏଇଆ ନୁହେଁ ଯେ ତୁ ମୋ ମୁଣ୍ଡ ଉପରେ ଛିଡ଼ା ହେଇକି ନାଚିବୁ। ଏମିତିରେ ବି ତୁ ମୋଠୁ ସାନ ହେଇ ତୁ ମୋ ଉପରେ ଯେମିତି ଅର୍ଡର ଝାଡ଼ୁଛୁ ଛାଡ଼େ, ତାପରେ ଯଦି ମୁଁ ତୋତେ କହିଦେବି ଯେ ତୁ ମୋର ବେଷ୍ଟ ଫ୍ରେଣ୍ଡ ବୋଲି, ତୁ ଆଉ କ'ଣ କିଛି ବାକି ରଖିବୁ? ଜଣା ନାହିଁ ଏମିତି ସବୁ ନୂଆ ନୂଆ ସଉକ ତୋ ମୁଣ୍ଡ ଭିତରକୁ ଆସୁଛି କେମିତି। କହିଲା କ'ଣ ନା ବେଷ୍ଟ ସିଷ୍ଟର କାର୍ଡ ଦେ। ଖାଲି କ'ଣ ବେଷ୍ଟ ସିଷ୍ଟର କାର୍ଡ ଦେଲେ ବେଷ୍ଟ ସିଷ୍ଟର ହେଇଯିବ? ନାଇଁ ତ ହବନି। ହଁ।
ଆରେ ମୋ ଗେଲି ଦିଦି, ଦେଖ, ବେଷ୍ଟ ସିଷ୍ଟର ହବାକୁ ହେଲେ କିଛି ନା କିଛି ତ ପ୍ରୁଫ୍ ରହିବା ଦରକାର ନା। ଏବେ କହ, ତୁ କାର୍ଡ ସପିଂ ପାଇଁ ଯିବୁ ନା ନାଇଁ?
ହଁ ବାବା, ଯାଉଛି। ଏଥର ଖୁସି?
ଖୁସି ମାନେ ମୁଁ ବହୁତ ଖୁସି। ହଉ ସେ କଥା ଛାଡ଼, ଚାଲ ମୁଁ ତୋତେ ରେଡି କରିଦେବି। ଆରେ ତୁ ତ ଏମିତିରେ ବି ରେଡି ଅଛୁ, ମୁଁ ତୋତେ ଆଉ କ'ଣ ରେଡି କରିବି? ହଉ ରହ, ନେ, ଆରେ ନେ, ଯା ମୋ ପାଇଁ କାର୍ଡ ନେଇକି ଆସ। ଯା, ଆରେ ଯା।
ଆରେ ହଁ ଯାଉଛି, ଯା ଯା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।